ବ୍ରହ୍ମାଜୀ କହୁଛନ୍ତି, ଭଗବାନ ଯେଉଁମାନେ ମୋ ପ୍ରୀତି ନିମିତ୍ତ ଉକ୍ତ ସମସ୍ତ କହିଥିବା, ମୁଁ ଯୋଉ କହିଥିବା ସମସ୍ତ ଶାଶ୍ୱତ ଉତ୍ସବ ଗୁଡ଼ିକୁ ପାଳନ କରିବେ, ସେମାନଙ୍କୁ ପ୍ରତ୍ୟେକଟି ଉତ୍ସବର ଚତୁର୍ଭୁଗ ଫଳ ପ୍ରଦାନ କରିବାକୁ ସକ୍ଷମ ହେଲା। ଭଗବାନ କହିଥିଲା ତାକୁ ଉତ୍ସବ ପାଳନ କରିବ, ସେ ଚତୁର୍ଭୁଗ ଫଳ ପାଇବ, ଧର୍ମ ଅର୍ଥ କାମ ମୋକ୍ଷ ପାଇବ। ଓକେ, ତାପରେ ଜୈମିନି କହିଲେ, ହେ ଦ୍ୱିଜଗଣ, ଭଗବାନ ଇନ୍ଦ୍ରଦ୍ୟୁମ୍ନକୁ ଏହିପରି ବରଦାନ ପୂର୍ବକ ଈଶ୍ୱର ବିକଶିତ ମୁଖ କମଳରେ କହିଲେ, ହେ ଚତୁର୍ମୁଖ, ତୁମର ପ୍ରୀତି ନିମନ୍ତେ ସମସ୍ତ ଅଭୀଷ୍ଟ ବିଷୟ ମୋ ଦ୍ୱାରା ସମ୍ପାଦିତ ହେଲା। ତୁମର ଯାହା ଇଚ୍ଛା ମୋର ବି ତାହା ଇଚ୍ଛା, କାରଣ ତୁମେ ମୋ ଭିତରେ ଅଣୁମାତ୍ର ଏ ଭେଦ ନାହିଁ। ତେଣୁକରି ଏଇ କଥା ଭଗବାନ କହିଲେ। ତାପରେ କଣ ହେଲା? କହିଲେ, ପୂର୍ବେ ତୁମେ ମୋର ମାଧବ ମୂର୍ତ୍ତି ନିକଟରେ ଯେଉଁ ପ୍ରାର୍ଥନା କରିଥିଲ, ତାହାର ପରିଣାମ ସ୍ୱରୂପ ଏହି ଜଗନ୍ନାଥ ମୂର୍ତ୍ତି ରୂପରେ ମୁଁ ଅବତାରିତ ହୋଇଅଛି। ଏହି ସ୍ଥାନରେ ମୋତେ ଦର୍ଶନ ଓ ଅର୍ଚ୍ଚନ ପୂର୍ବକ ଯେ କୌଣସି ବ୍ୟକ୍ତି ପ୍ରାଣତ୍ୟାଗ କରିବ, ସେ ସଂସାରରୁ ବନ୍ଧନମୁକ୍ତ ହେବ। ଏହିପରି କ୍ରମେ କ୍ରମେ ହିଁ ତୁମ୍ଭ ସହିତ ମୋର ସାଯୁଜ୍ୟ ଲାଭ କରିବ। ମନୁଷ୍ୟ ଯେକୌଣସି ବିଷୟ ବା ବଚନ ଦ୍ୱାରା ବ୍ୟକ୍ତ କରି ମୋର ସେବା କରିବ, ଏ ଭୂପତେ, ତୁମର ସଙ୍ଗତି ହେତୁ ଅବଶ୍ୟ ଏ ଅଭୀଷ୍ଟ ବିଷୟ ପ୍ରାପ୍ତ ହେବ। ବର୍ତ୍ତମାନ ତୁମେ ସତ୍ୟଲୋକକୁ ଗମନ କର ଏବଂ ଦେବଗଣ ମଧ୍ୟ ସୁରପୁରକୁ ଯାତ୍ରା କରନ୍ତୁ। ମୁଁ ନିଶ୍ଚିତ ହିଁ ତୁମର ଆୟୁକାଳ ପୂର୍ତ୍ତି ପର୍ଯ୍ୟନ୍ତ ଏହି ସ୍ଥାନରେ ଅବସ୍ଥାନ କରିବି। ବ୍ରହ୍ମାଜୀ କହିଲେ, ତମର ଯୋଉ 100 ବର୍ଷ ପୂରିବା ପର୍ଯ୍ୟନ୍ତ ମୁଁ ରହିବି। ଏଭଳି କହିସାରିଲା ପରେ କଣ ହେଲା? ତଦନ୍ତର ବ୍ରହ୍ମର୍ଷି ଓ ସୁରବର ପ୍ରଭୃତି ସମସ୍ତେ ଆନନ୍ଦ ସବୁ ହୃଦୟରେ ଶ୍ରୀ ଜଗନ୍ନାଥ ଦେବଙ୍କୁ ଅବଗତ ଅବନତ ମସ୍ତକରେ ପ୍ରଣାମ ପୂର୍ବକ ନିଜ ନିଜ ସ୍ଥାନକୁ ଚାଲିଗଲେ। ସେହି ସମୟରୁ ପ୍ରତିମା ରୂପ ଧାରଣ କରିଥିବା ଦେବଦେବ ଜଗନ୍ନାଥ ସମସ୍ତ ମନୁଷ୍ୟଙ୍କୁ ଆନନ୍ଦ ଉତ୍ପାଦନ କରି ତୁଷ୍ଣୀମ ମୌନ ଭାବରେ ଅବସ୍ଥାନ କରିଅଛନ୍ତି। ହେଲା, ଭଗବାନ ତୁଷ୍ଣୀମ ଏଇଥିପାଇଁ ଚୁପଚାପ ରହିଛନ୍ତି। ଏଣେ ଧର୍ମାତ୍ମା ବିଷ୍ଣୁଙ୍କର ଭକ୍ତ ଦୃଢ଼ବ୍ରତ ନୃପବର ଇନ୍ଦ୍ରଦ୍ୟୁମ୍ନ ଭଗବାନ ବ୍ରହ୍ମାଙ୍କ ଅନୁଗମନ କରି ତାଙ୍କର ଆଦେଶ କ୍ରମେ ପ୍ରତ୍ୟାବର୍ତ୍ତନ କଲେ। ସିଏ ବି ଗଲେ। ବ୍ରହ୍ମା ତାଙ୍କୁ କହିଲେ, ହେ ନୃପତେ, ତୁମେ ବର୍ତ୍ତମାନ ଭଗବାନଙ୍କର ସର୍ବବିଧ ଯାତ୍ରା ମହୋତ୍ସବ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କର। ସେଇ ଜଗନ୍ନାଥ ସନ୍ତୁଷ୍ଟ ହେଲେ ସମଗ୍ର ଚରାଚର ସନ୍ତୁଷ୍ଟ ହେବେ। ଶ୍ରୀମନ କ୍ଷିତୀଶ୍ୱର ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ପଦ୍ମଯୋନିଙ୍କ ଉକ୍ତ ଆଦେଶକୁ ଶିରୋଧାର୍ଯ୍ୟ କରି ନାରଦଙ୍କ ସହ ମହାସମରରେ ଜ୍ୟେଷ୍ଠ ସ୍ନାନ ଆଦି ସର୍ବବିଧ ମହୋତ୍ସବ ଆରମ୍ଭ କରିଲେ। କ୍ଲିୟର? ଏହିପରି ଭାବରେ ଆମେ 29 ଅଧ୍ୟାୟ ଶେଷ କଲେ। ତାପରେ ମୁନିମାନେ ପଚାରିଲେ, ହେ ମୁନିମାନେ କହିଲେ, ହେ ମୁନେ, ନୃପବର ଇନ୍ଦ୍ରଦ୍ୟୁମ୍ନ ଯେଉଁ ବିଧିବିଧାନ ଅନୁସାରେ ଶ୍ରୀପତିଙ୍କର ଜନ୍ମ ସ୍ନାନ ମହୋତ୍ସବ ଅନ୍ୟାନ୍ୟ ସମସ୍ତ ଉତ୍ସବ ସମ୍ପାଦନ କଲେ, ଆମକୁ ତାହା ବିଧି ଭାବରେ କୁହନ୍ତୁ କିପରି କଲେ। ମୁନି ସତମ, ପୂର୍ବେ ଦେବର୍ଷି ନାରଦ ଆପଣଙ୍କୁ ସମସ୍ତ ବିଷୟ କହିଅଛନ୍ତି। ହେ ସ୍ୱାମୀନ, ଆପଣ ବର୍ତ୍ତମାନ ଟିକିନିଖି କରି ଜ୍ୟେଷ୍ଠ ସ୍ନାନର ବିଷୟ ଯଥାଭାବରେ ବର୍ଣ୍ଣନା କରି କୁହନ୍ତୁ। ବର୍ତ୍ତମାନ ଜ୍ୟେଷ୍ଠ ସ୍ନାନ କଥା କୁହନ୍ତୁ। ହେ ମୁନେ, ଭଗବାନ ସ୍ନାନ ଭେଦ ଅନୁସାରେ ମାହାତ୍ମ୍ୟ ଏବଂ ସମସ୍ତ ମହୋତ୍ସବ ଗୁଡ଼ିକ କି ପ୍ରକାର ସମ୍ପାଦିତ ହୋଇଥିଲା କୁହନ୍ତୁ। ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ ତମଗୁଣାତୀତ ବ୍ରହ୍ମଙ୍କ ବିଷୟରେ ସମସ୍ତ ଅବଗତ ଅଛନ୍ତି, ତେଣୁ ଆପଣ କୁହନ୍ତୁ। କଣ କୁହନ୍ତୁ? ଅତଏବ ଆପଣ ଜିଜ୍ଞାସିତ ବିଷୟ ଯଥାର୍ଥ ଭାବରେ ବ୍ୟକ୍ତ କରନ୍ତୁ। ଉକ୍ତ ବିଷୟକୁ ଶୁଣିବା ପାଇଁ ଆମେମାନେ ଅତ୍ୟନ୍ତ କୌତୂହଳ ଜାତ ହେଉଛି ଆମ ମନରେ। ହେ ମୁନେ, ଅହୋ ନରପତି ଇନ୍ଦ୍ରଦ୍ୟୁମ୍ନଙ୍କର କି ଅଦ୍ଭୁତ ଭାଗ୍ୟ ବୋଲି କହିଚାଲିଲେ। ଏହି ପ୍ରତିମା ସାକ୍ଷାତ ସଜୀବ ସଜୀବ ଶରୀରଧାରୀ ମନୁଷ୍ୟ ଭଳି ବର ପ୍ରଦାନ କରନ୍ତି। ହେ ମୁନେ, ଏହି ଭଗବାନଙ୍କ ପାପନାଶନ ଚରିତ ବିଷୟରେ ଏବଂ ନୃପତି ଇନ୍ଦ୍ରଦ୍ୟୁମ୍ନଙ୍କର ଚରିତ ବିଷୟରେ, ଯାହାକି ମର୍ତ୍ତ୍ୟବାସୀ ମନୁଷ୍ୟମାନେ ବାସୀଗଣଙ୍କ ପକ୍ଷରେ ଅତ୍ୟନ୍ତ ଦୁର୍ଲଭ, ଯାହା ଶୁଣି ଓ ପୁନଃ ପୁନଃ ସ୍ମରଣ କରି ମଧ୍ୟ ଆମେମାନେ ସନ୍ତୋଷ ହେଉନାହୁଁ। ଅତଏବ ଆପଣ ଯଥାକ୍ରମେ ଭଗବାନଙ୍କର ସର୍ବପାପ ପ୍ରଣାଶନ ଯାତ୍ରା ମହୋତ୍ସବ ବିଷୟ ଆମମାନଙ୍କୁ କୁହନ୍ତୁ। ଏହି ସମସ୍ତ ଯାତ୍ରା ମହୋତ୍ସବ ଦର୍ଶନ କଲେ ବୈକୁଣ୍ଠ ବାସ ହୋଇଥାଏ, ତେଣୁ କୁହନ୍ତୁ। ଏଭଳି କହିଲେ। ତାପରେ ନାରଦ ଆରମ୍ଭ କଲେ। କଣ କହିଲେ? ଜୈମିନି କହିଲେ, ନାରଦଙ୍କୁ ଶୁଣିକିରି କହୁଛନ୍ତି, ବର୍ତ୍ତମାନ ଜ୍ୟେଷ୍ଠ ସ୍ନାନ ବିଷୟରେ ମୁଁ କହୁଛି ଶୁଣ। ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ବ୍ରତ ସଂକଳ୍ପ କରି ଉକ୍ତ ଦିବସରେ ମୌନ ରହିବେ। ତାପରେ କଣ କରିବେ? ଓକେ, ତାପରେ କଣ କରିବେ? ପ୍ରାତଃ କାଳରେ ଉଠି ଯଥାବିଧି ଯଜ୍ଞୋପବୀତ ଧାରଣ କରିବେ। ପ୍ରଥମରେ ମାର୍କଣ୍ଡେୟ ବ୍ରତ ଗମନାନ୍ତେ ମନୁଷ୍ୟ ଯତ୍ନପୂର୍ବକ ଆଗମନ କରି ଭଗବାନ ଶ୍ରୀହରିଙ୍କ ଶ୍ରୀ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବେ। ତାଙ୍କ ସମ୍ମୁଖରେ କୃତାଞ୍ଜଳି କୂଟରେ ଅବସ୍ଥାନ ପୂର୍ବକ ପ୍ରାର୍ଥନା କରିବେ, ହେ ଦେବ, କଣ କରିବେ? ହେ ଦେବ, ଆପଣ ମହାକାୟ ଅତି ତୀକ୍ଷ୍ଣ ଓ କଳ୍ପାନ୍ତକାଳୀନ ଅଗ୍ନିତୁଲ୍ୟ ତେଜ ସଦୃଶ ଭୈରବ ରୂପୀ ଆପଣଙ୍କୁ ନମସ୍କାର କରୁଛି, ଆପଣ ମୋତେ ତୀର୍ଥ ସ୍ନାନ ନିମନ୍ତେ ଆଦେଶ ଦିଅନ୍ତୁ। ତଦନ୍ତରେ ଏହି ଦ୍ୱିଜଗଣ ତୀର୍ଥ ଜଳରେ ଅବତରଣ ପୂର୍ବକ ବେଦୋକ୍ତ ପଞ୍ଚବାରୁଣ ମନ୍ତ୍ର ଏବଂ ତ୍ରିରାବୃତ ଅଘମର୍ଷଣ ସୂକ୍ତ ମନ୍ତ୍ରରେ ସ୍ନାନ କରି ପୁନରାୟ ମନ୍ତ୍ର ପାଠ କରିବେ। ତାପରେ କଣ ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବେ। ତାପରେ କଣ ଏଇ ମନ୍ତ୍ର ଦ୍ୱାରା ଭଗବାନ ଶଙ୍କରଙ୍କୁ ନମସ୍କାର କରିବେ। ହେ ତ୍ରିଲୋଚନ, ଆପଣଙ୍କୁ ନମସ୍କାର। ହେ ଶଶିଭୂଷଣ, ହେ ବିରୂପାକ୍ଷ, ହେ ମହାଦେବ, ଆପଣଙ୍କୁ ନମସ୍କାର। ତଦନନ୍ତର କଣ କରିବେ? ଅଘୋର ମନ୍ତ୍ରରେ ବୃଷବାହନ ମହାଦେବଙ୍କୁ ପୂଜା ଏବଂ ପଞ୍ଚବ୍ରହ୍ମ ଭୃଗୁ ମନ୍ତ୍ର ଦ୍ୱାରା ଶ୍ରେଷ୍ଠ ଲିଙ୍ଗକୁ ସ୍ପର୍ଶ କରିବେ। ତାପରେ ଏଇଭଳି ଭାବରେ ଦୂରରୁ ସେଇ ବୃକ୍ଷ ଦର୍ଶନ କରି କଣ କରିବେ? ଅକ୍ଷୟ ବଟକୁ ଦର୍ଶନ କଲେ ପାପୀମାନଙ୍କର ପାପ ମଧ୍ୟ ଦୂରୀଭୂତ ହୁଏ। ତେଣୁ କହୁଛନ୍ତି ଯେ ଦୂରରୁ ସେଇ ବୃକ୍ଷ ଦର୍ଶନ କରି ତାହାଙ୍କୁ ପୁରୁଷୋତ୍ତମ ବିଷ୍ଣୁ ରୂପରେ ଭାବନା ପୂର୍ବକ ପ୍ରଣାମ କରିବେ। ତଦନ୍ତର ପ୍ରଦକ୍ଷିଣା କରି ଏଇ ମନ୍ତ୍ର ଉଚ୍ଚାରଣ କରିବେ। ତାପରେ କଣ ହେଲା? ତାପରେ ଏଇପରି ଭାବରେ କଳ୍ପବୃକ୍ଷକୁ ସ୍ତୁତି ବହୁତ ସ୍ତୁତି କରିବେ। ସ୍ତୁତି ବହୁତ ଲେଖା ହେଇଛି। ତାପରେ ତାର ମୂଳ ଦେଶରେ ଭଗବାନ ଏହିପରି କଲେ ମାନବ କୋଟି ଜନ୍ମ ପାପରୁ ମୁକ୍ତ ହେବ। ତେଣୁ ଏହିପରି ଭାବରେ କରିବେ, କଳ୍ପବୃକ୍ଷ ସ୍ତୁତି କରିବେ। ଅଧିକନ୍ତୁ ଏଇ ବୃକ୍ଷର ଛାୟା ସ୍ପର୍ଶ କଲେ ମାନବ ନିଷ୍ପାପ ହୋଇଥାଏ। ଏ ବିପ୍ରଗଣ, ତଦନ୍ତର ସେଇ କଳ୍ପବୃକ୍ଷ ମୂଳସ୍ଥିତ ନାରାୟଣଙ୍କ ମୁଖବର୍ତ୍ତୀ ତଦୀୟ ବାହନ ଗରୁଡ଼ଙ୍କୁ କୃତାଞ୍ଜଳି ପୁଟ ହୋଇ ଭକ୍ତି ସହିତ ବିନମ୍ର ଭାବରେ ଏଇ କଥା ପ୍ରଣାମ କରିବେ। ହେ ଜଗତ ବ୍ୟାପିନ, ଆପଣ ଦେବ ଓ ଯଜ୍ଞ ସ୍ୱରୂପ, ଆପଣ ଅଖିଳ ଜଗତର ଆଧାର, ଆପଣ ଶରୀର ତ୍ରିବୃତ ସ୍ତୋମ ସ୍ୱରୂପ, ଯଜୁରୁକ ସାମ ସ୍ୱରୂପ ଓ ଭଗବାନ ବିଷ୍ଣୁଙ୍କ ବାହନ ଭକ୍ତ ପ୍ରତି ଆପଣ ନମସ୍କାର। ହେ ବିପ୍ରଗଣ, ସେଇ ଗରୁଡ଼ଙ୍କୁ ଏହିପରି ପ୍ରଣାମ ମନୁଷ୍ୟ ବହୁ ଜନ୍ମାର୍ଜିତ ପାପରୁ ମୁକ୍ତ ହୋଇଥାଏ। ତଦନ୍ତର କାୟ ମନ ବାକ୍ୟରେ ସଂଯତ ହୋଇ ଏହିପରି ଭାବରେ ଦେବନାରାୟଣଙ୍କୁ ଚିନ୍ତନ କରି ଗମନ କରିବେ। ପଞ୍ଚୋପଚାର ବିଧାନରେ ସେଇ ପରମେଶ୍ୱରଙ୍କୁ ପୂଜା କରିବେ ଏବଂ ପୂଜା ଶେଷରେ କୃତାଞ୍ଜଳି ପୁଟ ହୋଇ ଭକ୍ତି ସହିତ ଏହି ସ୍ତୋତ୍ର ପାଠ କରିବେ। ତାପରେ ବିଷ୍ଣୁ ପ୍ରତିଷ୍ଠା ଆଦି ଯାହା କିଛି ବୈଷ୍ଣବ କର୍ମ ରହିଛି ସେ ସମସ୍ତ କର୍ମ ବିଷ୍ଣୁ ପ୍ରୀତିକାରକ ଏବଂ ଦ୍ୱାଦଶ ଅକ୍ଷର ମନ୍ତ୍ର ଦ୍ୱାରା ତାହା କରିବେ। ଏହି ମନ୍ତ୍ର ସମ୍ୟକ ସେବା କରିପାରିଲେ ସମସ୍ତ ମହତ୍ଵ ପ୍ରାପ୍ତ ହୁଏ। ପୂର୍ବେ ସ୍ୱୟଂଭୂ ମନୁ ଏହି ସର୍ବୋତ୍ତମ ମନ୍ତ୍ର ଜପ କରି ପ୍ରଜାପତିତ୍ୱ ପ୍ରାପ୍ତ ହୋଇଥିବା ଜଣାଯାଇଅଛି। ତାପରେ କଣ କରିଛି? ତାପରେ କିଭଳି ମନ୍ତ୍ର ପାଠ କରାଯାଇଛି, କଣ ସ୍ତୁତି କରି ସେଟା ଲେଖା ହେଇଛି, ବହୁତ ଦିଆହେଇଛି ଏ ବିଷୟରେ। ଅନେକ ପାଠ କରିସାରିଲା ପରେ ସ୍ନାତ ବ୍ୟକ୍ତିଙ୍କୁ ଫଳ ପ୍ରଦାନ ନିମିତ୍ତ ସର୍ବମୁଖବର୍ତ୍ତୀ ଜଳେଶ୍ୱର ତୀର୍ଥରାଜକୁ ନାରାୟଣ ମନ୍ତ୍ରଯୁକ୍ତ ଅମୋଘ ଭୂଷଣ ସୂକ୍ତ ଅଥବା ପଞ୍ଚାବୃତ ବା ତିରାବୃତ ବାରୁଣ ମନ୍ତ୍ର ଦ୍ୱାରା ସ୍ନାନ ଉପଚାର ଇଚ୍ଛା ଏହା ସେହିପରି ଆହ୍ୱାନ କରି ଷଡ଼ଙ୍ଗ ଏକବାର ମାତ୍ର କରିବା ଉଚିତ। ପୂର୍ବରୁ ଆହ୍ୱାନ ବିଷୟରେ କୁହାଯାଇଛି, ବର୍ତ୍ତମାନ ଶନି ଧ୍ୟାନର ବିଷୟ କୁହାଯିବ। ସ୍ନାନ କରି ବ୍ୟକ୍ତିଙ୍କର ଅଭୀଷ୍ଟ ଫଳ ପ୍ରାପ୍ତି ନିମିତ୍ତ ଶନି ଧ୍ୟାନର କଳ୍ପନା କରାଯାଉଛି। ତାପରେ ଅନ୍ତଃଶୁଦ୍ଧି ନିମିତ୍ତ ପୂଜା ଏସବୁ କରିବେ। ଆଉ ତାପରେ ଏଇଭଳି ଭାବରେ ତଦନ୍ତ ଯଥାକ୍ରମେ ଦେବତା ପିତୃଗଣଙ୍କୁ ଭଗବତ ବୁଦ୍ଧିରେ ଚିନ୍ତା କରି ମନସ୍ଥିର କରି ତର୍ପଣ କରିବେ। ତତ୍ପରେ ଉତ୍ତରମୁଖ ହୋଇ ପୂର୍ବବତ ମଣ୍ଡଳ ରଚନା କରି ଭକ୍ତି ସହକାରେ ମୂଳ ମନ୍ତ୍ର ଦ୍ୱାରା ଭଗବାନ ପୂଜା କରିବେ। ଭଗବାନଙ୍କ ସ୍ତୁତି ବହୁତ କିଛି ଲେଖା ହେଇଛି, ବସ୍ତୁ କରିବାକୁ ପଡିବ। ଏବେ ଭଗବାନ ସ୍ତୁତି ଅନେକ କରିବେ। ତାପରେ ମୁନିଗଣ କହୁଛନ୍ତି, ଅଧିକ କଣ କହିବି, ସିନ୍ଧୁ ସ୍ନାନ କରିବାକୁ ଉଦ୍ୟତ ହେଲେ ତାର ସମସ୍ତ ପାପ ରାଶି କ୍ରନ୍ଦନ କରିଥାନ୍ତି। ବଢିଆ ଜିନିଷ ଲେଖା ହେଇଛି। କଣ ଲେଖା ହେଇଛି? ବହୁତ ସ୍ନାନ କରିବା ପରେ କଣ ହବ? କ୍ରନ୍ଦନ୍ତି ସର୍ବ ପାପାନି ସମ୍ଭ୍ରାନ୍ତା ସର୍ବ ପାତକାଃ ଅନିଷ୍ଟାନି ପଳାୟନ୍ତେ ସିନ୍ଧୁ ସ୍ନାନଦ୍ୟତସ୍ୟ ବୈ। କହୁଛନ୍ତି ଯୋଉ ମୁନି, ଏ ମୁନିଗଣ ଜୈମିନି କହୁଛନ୍ତି ଯେ ସିନ୍ଧୁ ସ୍ନାନ କରିବାକୁ ଉଦ୍ୟତ ହେଲେ ତାଙ୍କ ପାପ ରାଶି ମାନେ କ୍ରନ୍ଦନ କରନ୍ତି, ନିଖିଳ ପାତକ ଭ୍ରମିତ ହୋଇ ପଡନ୍ତି ଏବଂ ଅଖିଳ ଅମଙ୍ଗଳ ପଳାୟନ କରନ୍ତି। ଅନ୍ୟ ତୀର୍ଥରେ ଅନୁଷ୍ଠିତ ପାତକ ସିନ୍ଧୁ ତୀରକୁ ଆଗମନ ମାତ୍ରେ ହିଁ ବିନଷ୍ଟ ହୁଏ ଏବଂ ସିନ୍ଧୁ ତୀରେ ଯେଉଁ ପାପ ଅନୁଷ୍ଠିତ ହୁଏ ତା ସିନ୍ଧୁ ସ୍ନାନରେ ହିଁ ବିଲୁପ୍ତ ହୋଇଯାଏ। ତେଣୁ ଯେଉଁ ବ୍ୟକ୍ତି ପ୍ରତିଦିନ ସିନ୍ଧୁ ସ୍ନାନ କରେ, ଯମକିଙ୍କରଗଣ ତାହାକୁ ଦେଖିବା ମାତ୍ରେ ସିଂହ ଦର୍ଶନରେ ମୃଗଯୂଥ ପରି ଦଶ ଦିଗକୁ ପଳାୟନ କରିଥାନ୍ତି। ଅଧିକ ତାକୁ ଦେଖି ସେ ଧର୍ମରାଜ ଯମ ମଧ୍ୟ ଭୀତ ହୁଅନ୍ତି ଏବଂ ସେଇ ପୁଣ୍ୟାତ୍ମାଙ୍କ ସମ୍ମୁଖରେ ଅବସ୍ଥାନ କରିବାକୁ ଅସମର୍ଥ ହୋଇ ମନେ କରିବାକୁ ତାହାକୁ ପ୍ରଣିପାତ ପୂଜା କରି ସେଠାରୁ ପ୍ରସ୍ଥାନ କରନ୍ତି। ଆଚ୍ଛା, ଯୋଉମାନେ ସେ ଯୋଉ ବୁଡୁଛନ୍ତି ମ୍ୟାକ୍ସି ପିନ୍ଧି, ତାଙ୍କୁ କଣ ଫଳ ମିଳିବ? ସିନ୍ଧୁ ସ୍ନାନରେ, ସମୁଦ୍ର ସ୍ନାନରେ ଯୋଉ ଲୋକ ଆସିକି ଚଡି ପିନ୍ଧିକିରି ମ୍ୟାକ୍ସି ପିନ୍ଧିକି ଡେଉଁଛନ୍ତି, ସିନ୍ଧୁ ସ୍ନାନ କରୁଛନ୍ତି, ତାଙ୍କୁ ମିଳିବ?
ପ୍ରଭୁ, ନା ନା, ମିଳିବନି।
ହଁ, ହାତ ଧରା ଧରି ଗାଧୁଆ, ମଜା କରିବା, ଫଟୋ ଉଠେଇବା ମିଳିବ?
ମିଳିବନି ପ୍ରଭୁ। ଆଜ୍ଞା ନାଇଁ ନାଇଁ।
ଆଜ୍ଞା ନାଇଁ ନାଇଁ।
ହଉ।
ଯୋଉମାନେ ପ୍ରତିଦିନ ସିନ୍ଧୁ ସ୍ନାନ କରନ୍ତି, ଯମକିଙ୍କରଣ ତାହାକୁ ଦେଖିବାକୁ ମାତ୍ର ସିଂହ ଦର୍ଶନରେ ମୃଗ ଯୂଥ ପରି ଦଶ ଦିଗକୁ ପଳାୟନ କରନ୍ତି।
ସବୁଦିନ ସିନ୍ଧୁ ସ୍ନାନ ସେ ବୁଝୁଛନ୍ତି। ଅଧିକନ୍ତୁ ତାହାକୁ ଦେଖି ସ୍ୱୟଂ ଯମରାମ ମଧ୍ୟ ଭୀତ ହୁଅନ୍ତି ଏବଂ ସେଇ ପୁଣ୍ୟାତ୍ମା ସମ୍ମୁଖରେ ଅବସ୍ଥାନ କରିବାକୁ ସମର୍ଥ ହୋଇ ମନେ ମନେ ତାକୁ ପ୍ରଣାମ ପ୍ରଣିପାତ ଓ ପୂଜା ପାଠ କରିଥାନ୍ତି। ସିନ୍ଧୁ ସ୍ନାନ ଏଇଭଳିଆ। ପୂଜା କରି ସିନ୍ଧୁ ସ୍ନାନ କରିବ। ସମ୍ୟକ ଶ୍ରଦ୍ଧା ସହକାରେ ସିନ୍ଧୁ ସ୍ନାନ ଲାଭ କରିବା ନିମିତ୍ତେ ଦେବତାଗଣ ପ୍ରତି ନିୟତ ମାନବ ଦେହ ଧାରଣ କରି ବାଞ୍ଛା କରିଥାନ୍ତି। ଦେବତାମାନେ ସ୍ନାନ କରି ଇଚ୍ଛା ପ୍ରକାଶ କରନ୍ତି। ସିନ୍ଧୁ ସ୍ନାନ ଦ୍ୱାରା ମେରୁ ଓ ମନ୍ଦର ପର୍ବତ ପ୍ରମାଣ ପାପରାଶି ଅଗ୍ନିରେ ତୁଳାରାଶି ଦଗ୍ଧ ହେଲା ପରି ଦଗ୍ଧୀଭୂତ ହୋଇଯାଏ। ସ୍ନାନ କାଳରେ ଜଳ ମଧ୍ୟରେ ଦେବଦେବ ନାରାୟଣ ସ୍ମରଣ କରିବା ମାତ୍ରେ ସମୁଦ୍ର ସାକ୍ଷାତ ବିଷ୍ଣୁ ସ୍ୱରୂପ ହୋଇଥିବାରୁ ବିଶେଷତଃ ସିନ୍ଧୁ ସ୍ନାନ କାଳରେ ନାରାୟଣଙ୍କୁ ଦର୍ଶନ କରିବା ଆବଶ୍ୟକ। ହରେ କୃଷ୍ଣ। ହେଲା, ମନେ ହେଲା ତ? ସିନ୍ଧୁ ସ୍ନାନରେ ଜଗନ୍ନାଥ ସ୍ମରଣ କରିବ। ସିନ୍ଧୁ ସ୍ନାନରେ କଣ ଫଳ ମିଳିଥାଏ? ବ୍ରହ୍ମଘ୍ନ ବା ସୁରାପ ବା ଗୋଘ୍ନ ବା ପଞ୍ଚପାତକୀ ସର୍ବେତେ ନିଷ୍କୃନ୍ତି ଯାଆନ୍ତି ସିନ୍ଧୁ ସ୍ନାନାନ୍ ନ ସଂଶୟ। ବ୍ରହ୍ମହତ୍ୟାକାରୀ, ମଦ୍ୟପ, ଗୋଘାତି ପ୍ରଭୃତି ପଞ୍ଚବିଧ ମହାପାତକୀ ମାନେ ସିନ୍ଧୁ ସ୍ନାନ ହେତୁ ନିଷ୍କୃତ ଲାଭ କରିଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କୋଟି କୋଟି କପିଳା ଧେନୁ ଦାନ ଅପେକ୍ଷା ସିନ୍ଧୁ ସ୍ନାନ ଫଳ ସର୍ବାଧିକ ଅଟେ। ଜଣେ ସିନ୍ଧୁ ଜଳରେ ଥରେ ମାତ୍ର ଅବଗାହନ କଲେ କୋଟି କୋଟି କୂଳକୁ ଉଦ୍ଧାର କରିଥାଏ। ହରି ବୋଲ। କୋଟି କୋଟି। ତାପରେ ସମସ୍ତ ତୀର୍ଥରେ ସ୍ନାନ ଓ ସମସ୍ତ ଦେବପୀଠ ଗମନ ଓ ଦର୍ଶନ ହେତୁ ମନୁଷ୍ୟ ଯେଉଁ ଫଳ ପ୍ରାପ୍ତ ହୁଏ, ସିନ୍ଧୁ ସ୍ନାନ ସେଇ ଫଳ ପ୍ରାପ୍ତ ମିଳିଥାଏ। ଯେଉଁ ବ୍ୟକ୍ତି ନିଜର ଜନ୍ମ ଜୀବନ ଶାସ୍ତ୍ର ଅଧ୍ୟୟନ ସଫଳ କରିବା ପାଇଁ ଇଚ୍ଛା କରେ, ସେ ସିନ୍ଧୁରେ ଅବଗାହନ କରି ଦେବତା ପିତୃଗଣ ଉଦ୍ଦେଶ୍ୟରେ ତର୍ପଣ କରିବା ଉଚିତ। ଷଡ଼ଙ୍ଗ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତି, ଛନ୍ଦ, ଜ୍ୟୋତିଷ ସହିତ ଚାରିବେଦ ଅଧ୍ୟୟନ, କୁରୁକ୍ଷେତ୍ରରେ ବିବିଧ ପ୍ରକାର ଦାନ, ଚନ୍ଦ୍ରାୟଣ ଆଦି କଷ୍ଟସାଧ୍ୟ ବ୍ରତ, ତପ ଏବଂ ବହୁଳ ଦକ୍ଷିଣାନ୍ୱିତ ଅଗ୍ନିଷ୍ଟୋକ ଆଦି ଯଜ୍ଞ ବରଂ ସୁଲଭ। କିନ୍ତୁ ତିଳ ସହିତ ସିନ୍ଧୁ ଜଳ ଦ୍ୱାରା ପିତୃ ମାନଙ୍କ ତର୍ପଣ ଅତ୍ୟନ୍ତ ଦୁର୍ଲଭ ଜାଣିବେ। ଏକ ମାସ ସିନ୍ଧୁ ଜଳ ଦ୍ୱାରା ପିତୃମାନଙ୍କ ତର୍ପଣ ଓ ସିନ୍ଧୁ ଜଳ ପିତୃମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ସେମାନେ ପରିତୃପ୍ତ ହୋଇ ସୂର୍ଯ୍ୟଙ୍କ ତୁଲ୍ୟ ତେଜପୁଞ୍ଜମୟ ଶରୀର ଧାରଣ ପୂର୍ବକ ସହସା ରଥାରୋହଣ କରି ସନାତନ ବ୍ରହ୍ମ ଗମନ କରିଥାନ୍ତି। ଅଦ୍ୟରେ ଅନନ୍ତରେ ଶ୍ରୀ ଜଗନ୍ନାଥ ଯଥାବିଧ ପୂଜା ତୀର୍ଥ ଜଳରେ ସ୍ନାନ କଲେ ମାନବ ନିଶ୍ଚିତ ମୁକ୍ତି ଲାଭ କରିବ। ହରେ କୃଷ୍ଣ। ଲିଖିତ ଉଲ୍ଲେଖିତ କାର୍ଯ୍ୟାନୁଷ୍ଠାନ ପରେ ତୀର୍ଥସେବୀ ପୁରୁଷ ପବିତ୍ର ହୃଦୟରେ ତୀର୍ଥ ବିସର୍ଜନ ପୂର୍ବକ କୃଷ୍ଣ, ରାମ ଓ ସୁଭଦ୍ରାଙ୍କୁ ପ୍ରଣାମ କରି ହୃଦୟରେ ସେମାନଙ୍କ ରୂପ ଚିନ୍ତା କରିବ। ଏହିପରି ଭାବରେ ତୀର୍ଥ ମାହାତ୍ମ୍ୟ ନାମକ ତ୍ରିଂଶୋଧ୍ୟାୟ ଶେଷ ହେଲା। ଜମିନୁ ବା ଜମିନ କହିଲେ ତଦନ୍ତ ନିଜ କୃତ୍ୟ କୃତ୍ୟ ମନେକରି ଏ ମୁନିମାନେ ତଦନ୍ତର ନିଜ କୃତ୍ୟ କୃତ୍ୟ ମନେକରି ଯାହାର ତୀର ଭାଗରେ ନୃସିଂହ କୃତି ଭଗବାନ ବିରାଜିତ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ଅଶ୍ୱମେଧ ଯଜ୍ଞଜାତ ସେଇ ସରୋବର ଉଦ୍ଦେଶ୍ୟରେ ସେଠାରୁ ସମୁଦ୍ର ତୀରରୁ ପ୍ରସ୍ଥାନ କରିବେ ଏବଂ ସେଠାରେ ପ୍ରବିଷ୍ଟ ହୋଇ ସେଇ ନୃସିଂହଦେବ ନିକଟକୁ ଆଦେଶ ଗ୍ରହଣ କରି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯଥାବିଧି ସ୍ନାନ କରିବେ। ହରେ କୃଷ୍ଣ।